ଷଢ଼େଇକଳାରେ ଗଣେଶ ମୂର୍ତ୍ତି, ଷଢ଼େଇ ଖୋଳରେ ଗଣେଶ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ବିଜୟ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ଏ ହେଉଛନ୍ତି ବିଜୟ କମିଲା। ପେଶାରେ ସେ ବାଇକ୍ ମେକାନିକାଲ, କିନ୍ତୁ ନିଶାରେ ସେ ଜଣେ ଶିଳ୍ପୀ। ଷଢ଼େଇରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପୂର୍ବରୁ ବିଜୟ ଷଢ଼େଇ ଖୋଳରେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ତିଆରି କରି ଚର୍ଚ୍ଚାରେ ଆସିଥିଲେ। ଏବେ ଗଣେଶ ମୂର୍ତ୍ତି ତିଆରି କରି ଲୋକମାନଙ୍କ ପାଖରେ ହୋଇପାରିଛନ୍ତି ପ୍ରଶଂସିତ। ଗଣେଶ ମୂର୍ତ୍ତି ତିଆରି ପାଇଁ ତାଙ୍କୁ 5 ଦିନ ସମୟ ଲାଗିଥିଲା।
ବହୁତ ଗଣେଶ ତିଆରି କରିଛି, 9ଟା ଗଣେଶ ତିଆରି କରିଛି। ସବୁଠାରୁ ଛୋଟ 1 ସେଣ୍ଟିମିଟରରୁ କମ୍, ତାପରେ 1.5 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 5 ସେଣ୍ଟିମିଟର, ତାପରେ ତ ବଡ଼ ହେଇଛି। ସକାଳୁ ମୁଁ ତ ଏମିତି କେଉଁ ଦିନ ଅଧା ଘଣ୍ଟା, କେଉଁ ଦିନ 15 ମିନିଟ୍, କେଉଁ ଦିନ ଘଣ୍ଟାଟେ ଏମିତି କାମ କରେ। ତା ବାଦ ଆମର ତ ଗ୍ୟାରେଜ ଲାଇନ୍, ଗ୍ୟାରେଜରେ ଗ୍ୟାରେଜ କାମ, ମୋଟରସାଇକେଲ ଗ୍ୟାରେଜ କାମ। ତଥାପି ମୋତେ 4 ଦିନରୁ 5 ଦିନ ଲାଗିଲା। ସବୁ ତ ସେଇ ଷଢ଼େଇ ନଡ଼ିଆ ଖୋଳପାରେ। ତେବେ ତାକୁ ବହୁତ ସୂକ୍ଷ୍ମରେ ତାକୁ ମୁଁ ଡେଲି ଅଳ୍ପ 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 କାମ କରିକି ତାକୁ ସାରିନି ଆଉ।
ଯିଏ ନଡ଼ିଆ ସଢ଼େଇରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି, ସିଏ ମୋ ଦିଅର। ଲକଡାଉନ୍ ପାଖରୁ ତାଙ୍କ କାମ ଆରମ୍ଭ କରିଛନ୍ତି। ଆଗରୁ ବହୁତ ଜିନିଷ ବି ତିଆରି କରିଛନ୍ତି, ଆଉ ଡାକଟା ସବୁ କରିଛନ୍ତି। ରଥରେ ଜଗନ୍ନାଥ ତିଆରି କରିଥିଲେ। ଆଗକୁ ଗଣେଶ ପୂଜା ଆସୁଛି, ତେଣୁ ବିଭିନ୍ନ ପ୍ରକାର ଛୋଟରୁ ବଡ଼ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି। ତାଙ୍କର ଏଇଟା ଧୀରେ ଧୀରେ ଗୋଟେ ନିଶା ହେଇଗଲାଣି। ତେଣୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆଗକୁ ଆସିବା ପରେ ସେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ତିଆରି କରୁଛନ୍ତି। ତେଣୁ ଆମେ ଚାହୁଁଛୁ, ସିଏ ଏସବୁ ଯେଉଁ ଜିନିଷ ତିଆରି କରୁଛନ୍ତି, ତାଙ୍କୁ କିଛି ଗୋଟେ ଇଏରେ ସମ୍ମାନିତ କରାଯାଏ।
ବିଜୟ କମିଳା ଆମ ଉଦାଳ ଅଞ୍ଚଳର ଜଣେ ହେଉଛି ଉଦାହରଣ। ସେ ତାଙ୍କ ପେସା ହେଉଛି ଗାଡ଼ି କାମ କରିବା। ତାଙ୍କ ଗୋଟେ ଗ୍ୟାରେଜ ଅଛି, କିନ୍ତୁ ନିଶା ହେଉଛି ଷଢ଼େଇ ଖୋଳାରେ, ତମେ ଷଢ଼େଇରେ ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା। ଘର କରଣାରୁ ଆରମ୍ଭ କରିକି ଘର ସଜେଇବା ପର୍ଯ୍ୟନ୍ତ ସବୁ ପ୍ରକାର ସେ ଷଢ଼େଇ କଳାରେ, ଷଢ଼େଇରେ ତାମାନେ ଜିନିଷ ତିଆରି କରନ୍ତି। ବର୍ତ୍ତମାନ ଏବେ ଗଣେଶ ପୂଜା ପାଇଁ ସ୍ପେଶାଲ ସେ କରିଛନ୍ତି ଯେ ଗଣେଶ ଠାକୁର ମୂର୍ତ୍ତି ଯେଉଁ ସେଗୁଡ଼ାକ 1 ସେଣ୍ଟିମିଟର ଆରମ୍ଭ କରିକି ବହୁତ ବଡ଼ ପର୍ଯ୍ୟନ୍ତ ସେ ଷଢ଼େଇ କଳାରେ ହିଁ ତିଆରି କରିଛନ୍ତି।